ମହାବୀର ସେବା ସଂଗଠନ, ଜିଲ୍ଲାପ୍ରଶାସନ ମିଳିତ ଆନୁକୂଲ୍ୟରେ ବୃକ୍ଷରୋପଣ ସଚେତନତା ମାଲଦାସ୍ଥିତ ଜଗନ୍ନାଥ ବଜାରଠାରେ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ପାଲା ଗାୟିକା କବିତା ଦେ ବୃକ୍ଷରୋପଣ ସଚେତନତା ନେଇ ପାଲା ପରିବେଷଣ କରିଥିଲେ। ବୃକ୍ଷ ହିଁ ଜୀବନ। ବୃକ୍ଷ ଆମକୁ ବଞ୍ଚିବା ପାଇଁ ଅମ୍ଳଜାନ ଦିଏ। ବୃକ୍ଷରୋପଣ ଦ୍ୱାରା ସମାଜ ସୁସ୍ଥ ରହେ। ମା ପାଇଁ ଗଛଟିଏ ଲଗାଇବା ଅତ୍ୟନ୍ତ ଜରୁରୀ ବୋଲି ଜିଲ୍ଲା ସଂସ୍କୃତି ଅଧିକାରୀ ତନୁଜା ସିର୍କା, କଳାକାର ସଂଘ ଜିଲ୍ଲା ଉପସଭାପତି ତ୍ରିଲୋଚନ ପଣ୍ଡା, ମହାବୀର ସେବା ସଂଗଠନ ସଭାପତି ସାମ୍ବାଦିକ ରବିନାରାୟଣ ଖିଲାର, ସାମ୍ବାଦିକ ରାଜେନ୍ଦ୍ର ଶତପଥୀ, ଦୁର୍ଯ୍ୟୋଧନ ଲେଙ୍କା, ଆକାଶ ଆଦିତ୍ୟ ବେହେରା, ବଜାର କମିଟି ସଭାପତି ଚନ୍ଦ୍ରଶେଖର ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗଦେଇ କହିଥିଲେ। ଏ ଅବସରରେ ମହାବୀର ସଂଗଠନ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା।
ଯଦି ମା ଧରିତ୍ରୀ ହେଉଛନ୍ତି ବସୁଧା ମା, ଆମମାନଙ୍କର ମା। ଆମେ ଯଦି ତାଙ୍କୁ ମାନୁଥିବା, ତାଙ୍କୁ ସମ୍ମାନ ଦେଉଥିବା, ତାଙ୍କ ଦ୍ୱାରା ଆମର ମଙ୍ଗଳ କାମନା ହେଉଥିବ, ତେବେ ଆଜି ସେଇ ମାର ପଣତ କାନିରେ ଆପଣମାନେ ସମସ୍ତେ ନିଜ ମନକୁ ବାନ୍ଧି ଦିଅନ୍ତୁ, ଦୃଢ଼ କରିଦିଅନ୍ତୁ। ଆଜିଠାରୁ ଆମେମାନେ ବୃକ୍ଷରୋପଣ କରିବା। ଏବେ ବୃକ୍ଷ କାଟିବା ନାହିଁ।
କାଟିବା ନାହିଁ।
ତେବେ ଏହି ବୃକ୍ଷ ହେଉଛି
ଆରେ ତୁ ଆଜିଠାରୁ କୌଣସି ଗଛକୁ କାଟିବୁନି। ଗୋଟେ ଗଛକୁ କାଟିବା ପୂର୍ବରୁ।